ପ୍ରକୃତି କୋଳରେ ଅଛି ମନୁଷ୍ୟର ଭବିଷ୍ୟତ। ପ୍ରକୃତି ହସିଲେ ଆମେ ହସିବା। ତେଣୁ ଆମେ ଯଦି ବୃକ୍ଷ କାଟିଦେବା ତେବେ କେମିତି ବଞ୍ଚିବା? ଏଇଭଳି କିଛି ସ୍ଲୋଗାନ ନେଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଅଭିନବ ଢଙ୍ଗରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବୃକ୍ଷରୋପଣ ସମେତ ପରିବେଶ ସମ୍ପର୍କିତ ବାର୍ତ୍ତାକୁ ନେଇ ଦଳ ପକ୍ଷରୁ ଆଜି ଭୁବନେଶ୍ୱରଠାରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏହାସହ ଏଥିରେ ଛୋଟ ଛୋଟ ପିଲାମାନେ ଯୋଗଦେଇ ଚିତ୍ର ମାଧ୍ୟମରେ ପରିବେଶ ସମ୍ପର୍କିତ ବାର୍ତ୍ତା ମଧ୍ୟ ଦେଇଥିଲେ। ପୃଥିବୀରେ ଏବେ ଦିନକୁ ଦିନ ଜଳ ପ୍ରଦୂଷଣଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହାସହ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀକୁ ମଣିଷ ଯେଉଁଭଳି ଭାବେ ପରାୟତ କରିବାକୁ ଚେଷ୍ଟା କରୁଛି, ତାକୁ ବିରୋଧ କରିଥିଲା ବିଜୁ ଛାତ୍ର ଜନତା ଦଳ। ଦଳ ପକ୍ଷରୁ କୁହାଯାଇଛି ଯେ ବୃକ୍ଷରୋପଣର ଅବକ୍ଷୟ ଘଟିଛି, ତେଣୁ କିପରି ପୁଣି ଥରେ ସମସ୍ତେ ଆଗେଇ ଆସି ଆଗାମୀ ପିଢ଼ି ପାଇଁ ବୃକ୍ଷରୋପଣ କରି ପରିବେଶକୁ ବଞ୍ଚାଇ ରଖିହେବ ତାହା ଉପରେ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଓଡ଼ିଶା ପର୍ଯ୍ୟବେକ୍ଷଣ ସଂରକ୍ଷଣ ଅଭିଯାନର ସଦସ୍ୟମାନେ ଯୋଗ ଦେଇଥିଲେ।
ଷ୍ଟ୍ରିଟ୍ ପ୍ଲେ, ବୃକ୍ଷରୋପଣ ଏବଂ ପରିବେଶ ସମ୍ପର୍କିତ କିଛି ବାର୍ତ୍ତା ପ୍ଲାକାର୍ଡ଼ ଶୋ କରିବା ପାଇଁ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଚିତ୍ର ମାଧ୍ୟମରେ ସେମାନଙ୍କର ପରିବେଶ ସମ୍ପର୍କିତ ବାର୍ତ୍ତା ରଖୁଛନ୍ତି। ଏବଂ ବିଶେଷ କରି ଓଡ଼ିଶା ପର୍ଯ୍ୟବେକ୍ଷଣ ସଂରକ୍ଷଣ ଅଭିଯାନର ସଦସ୍ୟମାନେ ଆମ ସହିତ ଆଜି ଯୋଗ ଦେଇଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ସମସ୍ତ ଯୁବ ଛାତ୍ରମାନଙ୍କୁ ମୁଁ ଆହ୍ୱାନ କରିବି ଯେ ସମସ୍ତେ ଆଗେଇ ଆସନ୍ତୁ ଏବଂ ନିଜର ଉତ୍ତର ପିଢ଼ି ପାଇଁ, ନିଜର ପରବର୍ତ୍ତୀ ପିଢ଼ି ପାଇଁ ଏ ପରିବେଶକୁ ଯଦି ସୁରକ୍ଷିତ ରଖିବାକୁ ଚାହାନ୍ତି, ଜୀବଜଗତକୁ ସନ୍ତୁଳିତ ରଖିବାକୁ ଚାହାନ୍ତି, ପରିବେଶ ଯେଉଁ ଆହ୍ୱାନ ଦେଇଛି ତାକୁ ଗ୍ରହଣ କରିକି ବ୍ୟାପକ ଭାବରେ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶର ଯତ୍ନ ନିଅନ୍ତୁ, ଜୀବଜନ୍ତୁଙ୍କର ବାସସ୍ଥଳୀର ଯତ୍ନ ନିଅନ୍ତୁ। ତାହେଲେ ପରିବେଶ ସନ୍ତୁଳିତ ରହିବ, ଜୀବଜଗତ ସନ୍ତୁଳିତ ରହିବ, ଆମେମାନେ ମଧ୍ୟ ସୁରକ୍ଷିତ ରହିବା।
ମୁଁ ସୌମ୍ୟରଞ୍ଜନ ବିଶ୍ୱାଳ, ଆବାହକ ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ। ଆଜି ଯେଉଁ ଆୟୋଜିତ ଏଇ ଯେଉଁ ବିଶ୍ୱ ପରିବେଶ ଦିବସ ଆଜି ଆୟୋଜନ କରାଯାଉଛି, ବର୍ତ୍ତମାନ ଆମ ସମସ୍ତଙ୍କୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ଆସିଛି, ଆମେ ସମସ୍ତଙ୍କୁ ସତର୍କ ହେବା ପାଇଁ ପଡ଼ିବ। ତେଣୁ ଆମେ ଏଇ ଯେଉଁ ପରିବେଶ ଦିବସ ଆଜି ଆୟୋଜନ କରୁଛୁ, ଏହା ବିଷୟରେ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଜଙ୍ଗଲ, ବନ୍ୟଜନ୍ତୁ ଓ ପ୍ରଦୂଷଣ ଏସବୁକୁ ଆମେ କେମିତି ଉଚିତ ବାଟରେ ଆମେ ଏହାକୁ କଣ୍ଟ୍ରୋଲ କରିକି ପରିବେଶକୁ ସୁରକ୍ଷା ଦେବା ଏବଂ ଏହାଦ୍ୱାରା ଯାହାକି ପରିବେଶ ସୁରକ୍ଷା ହେଲେ ଆମେ ସମସ୍ତେ ଏକ ସୁସ୍ଥ ସନ୍ତୁଳିତ ଜୀବନ ବଞ୍ଚିପାରିବା।